ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପିକ୍ କ୍ରିୟା, ଯେଉଁଟାକି ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ 3ରୁ 4 ମାର୍କ ଡାଇରେକ୍ଟ ଆସୁଛି। ଆଜି ଆମେ ଏଇ ଭିଡ଼ିଓରେ କ୍ରିୟାର ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା ସହିତ ତା'ର ବେସିକ୍ କନସେପ୍ଟ ବି ଜାଣିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କର ଆଉ ଭିଡ଼ିଓକୁ ସବୁ ପିଲା ଫୁଲ୍ ଦେଖ, ଯାହାଫଳରେ 3ରୁ 4 ମାର୍କ ଡାଇରେକ୍ଟ ଏକ୍ଜାମରେ ଆସିବ। ଦେଖ, କ୍ରିୟା କ'ଣ? ଧାତୁ ହେଲା ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ୍ରିୟା ବିଭକ୍ତି କୁହାଯାଏ। ଓଡ଼ିଆକ୍ତ କ୍ରିୟା ବିଭକ୍ତିକୁ ଦୁଇଟି ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ସମାପିକା କ୍ରିୟା ବିଭକ୍ତି ଓ ଅସମାପିକା କ୍ରିୟା ବିଭକ୍ତି। ଏବେ ପଢ଼ିବା ସମାପିକା କ୍ରିୟାପଦ ଓ ଅସମାପିକା କ୍ରିୟାପଦ। ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସଂଗ୍ରହ ରୂପେ ପ୍ରକାଶିତ ହୋଇଥାଏ, ତାକୁ ସମାପିକା କ୍ରିୟାପଦ କୁହାଯାଏ ଏବଂ ଯେଉଁ କ୍ରିୟାପଦ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଅସମାପିକା କ୍ରିୟାପଦ କୁହାଯାଏ। ଉଦାହରଣ ଦେଖ, ସେ ଖେଳୁ ଖେଳୁ ପଡ଼ିଗଲା, ସେ ପୁରୀ ଆସି ମୋତେ ଦେଖା କଲା। ଉପଯୁକ୍ତ ବାକ୍ୟ ଦୁଇଟି ମଧ୍ୟରୁ ପ୍ରଥମ ବାକ୍ୟରେ ଖେଳୁ ଖେଳୁ ଓ ପଡ଼ିଗଲା ଏହି ଦୁଇଟି କ୍ରିୟା ଏବଂ ଦୁଇଟି ବାକ୍ୟରେ ଆସି ଓ ଦେଖା କଲେ ଏହି ଦୁଇଟି କ୍ରିୟା ବ୍ୟବହୃତ ହୋଇଛି। ଏଥିମଧ୍ୟରୁ ଖେଳୁ ଖେଳୁ ଓ ଆସି ଏହି ଦୁଇଟି ହେଉଛି ଅସମାପିକା କ୍ରିୟା, କାରଣ ଏହାଦ୍ୱାରା ଉଭୟ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ନ ହୋଇ ଅସମାପ୍ତ ରହିଛି। ମାତ୍ର ପଡ଼ିଗଲା ଓ ଦେଖାଗଲେ ଏହି ଦୁଇଟି ହେଉଛି ସମାପିକା କ୍ରିୟା, କାରଣ ଏ ଉଭୟ କ୍ରିୟା ବାକ୍ୟ ଦୁଇଟିର ଅର୍ଥକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଅଛି। ଏବେ ପଢ଼ିବା ସକର୍ମକ ଓ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାରେ କର୍ମ ଥାଏ, ତାହାକୁ ସକର୍ମକ କ୍ରିୟା ଓ ଯେଉଁ କ୍ରିୟାରେ କର୍ମ ନଥାଏ, ତାହାକୁ ଅକର୍ମକ କ୍ରିୟା କୁହାଯାଏ। ତାର ଏକ୍ଜାମ୍ପଲ୍ ହେଉଛି, ରାମବାବୁ ପ୍ରତିଦିନ ଭାଗବତ ପଢ଼ୁଛନ୍ତି। ଏଇଟା ହେଉଛି ଗୋଟେ ସକର୍ମକ କ୍ରିୟା। ଦୁଇରେ ଦେଲା, ପରୀକ୍ଷା ସରିଯାଇଥିବାରୁ ମୁଁ ନିଶ୍ଚିତରେ ଶୋଇଛି। ଏଇଟା ହେଉଛି ଅକର୍ମକ କ୍ରିୟା। ମାନେ ଶୋଇଛିଟା କ'ଣ? ଅକର୍ମକ। ଆଉ ପଢ଼ୁଛନ୍ତି ଗୋଟେ କାମ କରୁଛନ୍ତି, ଏଇଟା କ'ଣ? ସକର୍ମକ କ୍ରିୟା। ପ୍ରଥମ ବାକ୍ୟରେ ପଢ଼ୁଛନ୍ତି କ୍ରିୟାର କର୍ମ ହେଉଛି କ'ଣ? ଭାଗବତ। ତେଣୁ ପଢ଼ୁଛନ୍ତି ହେଉଛି ଗୋଟିଏ ସକର୍ମକ କ୍ରିୟାପଦ। ଦ୍ୱିତୀୟ ବାକ୍ୟରେ ଶୋଇଛି କ୍ରିୟାର କୌଣସି କର୍ମ ନାହିଁ, ତେଣୁ ଶୋଇଛି ଗୋଟିଏ ଅକର୍ମକ କ୍ରିୟାପଦ। ଓଡ଼ିଆରେ ସକର୍ମକ କ୍ରିୟାପଦ ଭାବେ ଆଣିବା, କରିବା, କହିବା, ଖାଇବା, ଗଢ଼ିବା, ଦେଖିବା, ଦେବା, ଧରିବା, ନେବା, ପିଇବା, ବିକିବା, ବୁଣିବା, ରାନ୍ଧିବା, ଲେଖିବା, ଶୁଣିବା ପ୍ରଭୃତି ବ୍ୟବହୃତ ହେଉଥିବା ଦେଖାଯାଏ। ସେହିପରି ଓଡ଼ିଆରେ ଅକର୍ମକ କ୍ରିୟାପଦ ଭାବେ କମ୍ପିବା, କାନ୍ଦିବା, କାଶିବା, ଥରିବା, ପାଚିବା, ପାରିବା, ବୁଡ଼ିବା, ମରିବା, ଶୁଣିବା, ହସିବା ପ୍ରଭୃତିରେ ବ୍ୟବହାର ଦେଖିବାକୁ ମିଳିଥାଏ। ଏବେ ପଢ଼ିବା ନାମଧାତୁ କ୍ରିୟା। ପ୍ରତ୍ୟେକ କ୍ରିୟାପଦର ମୂଳପିଣ୍ଡ ଭାବେ ଧାତୁକୁ ଗ୍ରହଣ କରାଯାଏ। କେତେକ କ୍ଷେତ୍ରରେ ଏହି କ୍ରିୟାଧାତୁ ବିଶେଷ୍ୟ ବା ବିଶେଷଣ ପଦରୁ ମଧ୍ୟ ଗଠିତ ହୋଇଥିବା ଦେଖିବାକୁ ମିଳିଥାଏ। କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥିବା ଧାତୁ କ୍ରିୟାଧାତୁକୁ ନାମଧାତୁ କୁହାଯାଏ। ଏହି ନାମଧାତୁରୁ ଗଠିତ ହୋଇଥିବା କ୍ରିୟାପଦ ନାମଧାତୁ କ୍ରିୟାପଦ ନାମରେ ପରିଚିତ। ନିମ୍ନଲିଖିତ ବାକ୍ୟ ଦୁଇଟି ମାଧ୍ୟମରେ ବିଶେଷ୍ୟ ଓ ବିଶେଷଣ ପଦରୁ ଗଠିତ ହୋଇ ବାକ୍ୟରେ ବ୍ୟବହୃତ ହୋଇଛି। ଉଦାହରଣ ଦେଖ, ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କ୍ରମେ ଦୁର୍ବଳ ହୋଇ ଉପକୂଳ ଆଡ଼କୁ ମୁହାଁଉଛି। ରାମବାବୁଙ୍କ ପୁଅ ପାଠ ପଢ଼ିବାକୁ ପଛଉଛି। ଉପଯୁକ୍ତ ବାକ୍ୟ ଦୁଇଟି ମଧ୍ୟରୁ ପ୍ରଥମ ବାକ୍ୟରେ ବ୍ୟବହୃତ ହୋଇଥିବା ନାମଧାତୁ କ୍ରିୟାପଦ ହେଉଛି ମୁହାଁଉଛି। ମୁହାଁଉଛିଟା କ'ଣ? ବିଶେଷ୍ୟ ପଦ। ମୁହଁରୁ ଗଠିତ ନାମଧାତୁ ମୁହାଁରୁ ସୃଷ୍ଟି ଲାଭ କରିଛି। ସେହିପରି ଦ୍ୱିତୀୟ ବାକ୍ୟ ଅନ୍ତର୍ଗତ ପଛଉଛି କ୍ରିୟାପଦଟି ବିଶେଷଣ ପଦ ପଛରୁ ଗଠିତ ନାମଧାତୁ ପଛାରୁ ସୃଷ୍ଟି ଲାଭ କରିଛି। ଏବେ ପଢ଼ିବା ପ୍ରେରଣାର୍ଥକ କ୍ରିୟାପଦ। ଯେଉଁ କ୍ରିୟାପଦରୁ କେହି ଅନ୍ୟକୁ କାର୍ଯ୍ୟ କରାଇବାର ବା କରିବାକୁ ପ୍ରେରଣା ଦେଉଥିବାର ବୁଝାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ପ୍ରେରଣାର୍ଥକ କ୍ରିୟାପଦର ମୂଳପିଣ୍ଡ ହେଉଛି ପ୍ରେରଣାର୍ଥକ ଧାତୁ। ସାଧାରଣତଃ ମୌଳିକ ଧାତୁ, ଯେଉଁ ଧାତୁଗୁଡ଼ିକର ଶେଷରେ ଆ ଧ୍ୱନି ନଥାଏ, ରେ ଆ ପ୍ରତ୍ୟୟ ଯୋଗ ହୋଇ ପ୍ରେରଣାର୍ଥକ ଧାତୁ ଗଠିତ ହୋଇଥାଏ। ଏହି ପ୍ରେରଣାର୍ଥକ ଧାତୁରୁ ପ୍ରେରଣାର୍ଥକ କ୍ରିୟାପଦ ଗଢ଼ି ଉଠିଥାଏ। ଏବେ ପଢ଼ିବା ମିଶ୍ର ଓ ଯୌଗିକ କ୍ରିୟାପଦ। ମିଶ୍ର କ୍ରିୟା ଅମିଶ୍ର କ୍ରିୟାର ଠିକ୍ ବିପରୀତ। ଗଠନଗତ ସ୍ୱତନ୍ତ୍ର ଦୃଷ୍ଟିରୁ ମିଶ୍ର କ୍ରିୟାକୁ ଅମିଶ୍ର କ୍ରିୟାଠାରୁ ସ୍ୱତନ୍ତ୍ର ଭାବେ ଚିହ୍ନିତ କରାଯାଇପାରେ। ଯେଉଁ କ୍ରିୟା ଗୋଟିଏ ମାତ୍ର ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ଅମିଶ୍ର କ୍ରିୟା କୁହାଯାଏ। ମାତ୍ର ଯେଉଁ କ୍ରିୟା ଏକାଧିକ ପଦର ସମବାୟରେ ଗଠିତ ତଥା ପ୍ରକାଶିତ ହୋଇଥାଏ, ତାହାକୁ ମିଶ୍ର କ୍ରିୟା କୁହାଯାଏ। ନିମ୍ନଲିଖିତ ଦୁଇ ଗୋଟି ବାକ୍ୟ ମାଧ୍ୟମରେ ଅମିଶ୍ର ଓ ମିଶ୍ର କ୍ରିୟାକୁ ଆମେ ଚିହ୍ନିବା। ଏକ୍ଜାମ୍ପଲ୍ ଦେଖ, ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦେଖିଲି। ପୁରୀ ଯାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ପ୍ରଥମ ବାକ୍ୟଟିରେ ବ୍ୟବହୃତ ହୋଇଥିବା ଦେଖିଲି ଓ ଦ୍ୱିତୀୟ ବାକ୍ୟରେ ବ୍ୟବହୃତ ହୋଇଥିବା ଦର୍ଶନ କଲି ଉଭୟ ଏକାର୍ଥବୋଧକ କ୍ରିୟାପଦ। ମାତ୍ର ଦେଖିଲି କ୍ରିୟା ଗୋଟିଏ ପଦରେ ଏବଂ ଦର୍ଶନ କଲି କ୍ରିୟା ଦୁଇଟି ପଦରେ ପ୍ରକାଶିତ ହୋଇଛି। ସେହିପରି ଖାଇଲେ ଓ ଭୋଜନ କଲେ ଏବଂ ପଢ଼ିଲି ଓ ପଠନ କଲି ପ୍ରଭୃତି କ୍ରିୟାପଦ ଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ପଦଗୁଡ଼ିକ ଯଥାକ୍ରମେ ପ୍ରଥମ ପଦଗୁଡ଼ିକର ସାଧାରଣ ରୂପ ଭାବେ ବ୍ୟବହୃତ। ଦେଖ, ଏଠି ଅମିଶ୍ର କ୍ରିୟା ଦେଲା, ଏଠି ମିଶ୍ର କ୍ରିୟା ଦେଲା। ଉଇଁବାଟା କ'ଣ? ଉଇଁବାଟା ହେଉଛି ଅମିଶ୍ର କ୍ରିୟା, ତାର ମିଶ୍ର କ୍ରିୟା ହେବ ଉଦିତ ହେବା। କିଣିବା କ୍ରୟ କରିବା, ଗାଇବା ଗାନ କରିବା, ଛିଣ୍ଡିବା ଛିନ୍ନ ହେବା, ଜନ୍ମିବା ଜାତ ହେବା, ଜିଣିବା ଜୟ କରିବା। ଏଠି ଦେଖ, ଅମିଶ୍ର କ୍ରିୟା ଦେଲା, ଏଠି ମିଶ୍ର କ୍ରିୟା ଦେଲା। ପଡ଼ିବା ପତିତ ହେବା, ପାଚିବା ପକ୍କା ହେବା, ପିଇବା ପାନ କରିବା, ପିନ୍ଧିବା ପରିଧାନ କରିବା, ସହିବା ସହ୍ୟ କରିବା, ଶୁଣିବା ଶ୍ରବଣ କରିବା। ପ୍ରକାଶ ଥାଉ କି ମିଶ୍ର କ୍ରିୟା ଗୁଡ଼ିକ ଯୌଗିକ ବା ସଂଯୁକ୍ତ କ୍ରିୟାଠାରୁ ସ୍ୱତନ୍ତ୍ର। ସାଧାରଣତଃ ଦୁଇ ଗୋଟି ପଦ ମିଶି ଗଠିତ ହେଉଥିବା କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ, ଯାହା ପୂର୍ବରୁ ଆମେ ପଢ଼ିଲେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କ୍ରିୟା କାହାକୁ କହନ୍ତି? ମାନେ what is କ୍ରିୟା? କ୍ରିୟାର ଡେଫିନେସନ୍ ହେଲା କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟକୁ କ୍ରିୟା କୁହାଯାଏ। 2 ନମ୍ବର ଦେଖ, କ୍ରିୟାପଦର ବାକ୍ୟର କି ଭୂମିକା ଥାଏ? ତାର ଆନ୍ସର୍ ହେବ କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। ଯଦି କ୍ରିୟା ନଥିବ, ତାହେଲେ ବାକ୍ୟଟା କ'ଣ ଅସମ୍ପୂର୍ଣ୍ଣ ହେବ। 3 ନମ୍ବର ଦେଖ, ଧାତୁ କାହାକୁ କୁହାଯାଏ? ତାର ଆନ୍ସର୍ ହେବ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ମାନେ କ୍ରିୟାର ମୂଳ ରୂପଟା ହେଉଛି ଧାତୁ। 4 ନମ୍ବର ଦେଖ, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଦେଖ, ଖାଇବି, ଖାଉଛି, ଏଇଟା ଖା ଧାତୁରୁ ଆସିଛି। ଖାରୁ ଖାଇବି, ଖାରୁ ଖାଉଛି, ଏ ମାନେ ଖା ଧାତୁ ଲାଗିଛି। 5 ନମ୍ବର ଦେଖ, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ତାର ଆନ୍ସର୍ ହେବ ଧାତୁ ସହିତ ପ୍ରତ୍ୟୟର ଯୋଗରେ ନିଷ୍ପନ୍ନ ପଦକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। 6 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟା? ଦେଖ, ତାର ଆନ୍ସର୍ ହେବ ଅପସନ୍ ବି, କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। ସେଇଟା ହେଉଛି କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ। 7 ନମ୍ବର ଦେଖ, ଧାତୁ ସହିତ ଅନ୍ୟାନ୍ୟ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ତାର ଆନ୍ସର୍ ହେବ ଦୁଇଟି। ଧାତୁ ସହିତ ଅନ୍ୟାନ୍ୟ ଦୁଇଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। 8 ନମ୍ବର ଦେଖ, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟା? ମାନେ କିପରି କ୍ରିୟାପଦଟା ଗଠିତ ହେବ? ମୂଳ ଧାତୁ ପ୍ଲସ୍ କାଳସୂଚକ ବିଭକ୍ତି ପ୍ଲସ୍ ପୁରୁଷ ବଚନ ସୂଚକ ବିଭକ୍ତି। 9 ନମ୍ବର ଦେଖ, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ତାର ଆନ୍ସର୍ ହେବ ଭିନ୍ନ ଭିନ୍ନ। ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ ଭିନ୍ନ ଭିନ୍ନ ହୋଇଥାଏ। 10 ନମ୍ବର ଦେଖ, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ କ୍ରିୟା ବିଭକ୍ତି। ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ୍ରିୟା ବିଭକ୍ତି କୁହାଯାଏ। 11 ନମ୍ବର ଦେଖ, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ତାର ଆନ୍ସର୍ ହେବ 4 ପ୍ରକାର। ତାହେଲେ ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ 4 ପ୍ରକାର ଧାତୁ ବ୍ୟବହାର ହୋଇଥାଏ। 12 ନମ୍ବର ଦେଖ, ତତ୍ସମ ଧାତୁ କାହାକୁ କୁହାଯାଏ? ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁକୁ ତତ୍ସମ ଧାତୁ କୁହାଯାଏ। 13 ନମ୍ବର ଦେଖ, ତଦ୍ଭବ ଧାତୁ କାହାକୁ କୁହାଯାଏ? ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। 14 ନମ୍ବର ଦେଖ, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ତାର ଆନ୍ସର୍ ହେବ ଦେଶଜ ଧାତୁ। ଦେଶଜ ଧାତୁଟା ହେଉଛି ଆମର ଶୁଦ୍ଧ ଓଡ଼ିଆ ଧାତୁ। ତଦ୍ଭବ ଧାତୁ କ'ଣ? ଯେଉଁଟା ହେଲା ସଂସ୍କୃତରୁ ଜାତ, ହେଲା ତଦ୍ଭବ। ତତ୍ସମଟା ହେଉଛି ସଂସ୍କୃତ ସହିତ ସମାନ, ଯେଉଁଟା ହେଉଛି ତତ୍ସମ ଧାତୁ। ଆଉ ବୈଦେଶିକଟା ହେଲା ଯେଉଁଟା ଆମର ବାହାରୁ ଯେଉଁ ଧାତୁଟା ଆସିଛି, ସେଟା ହେଉଛି ଆମର ବୈଦେଶିକ ଧାତୁ। 15 ନମ୍ବର ଦେଖ, ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁ ଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ତାର ଆନ୍ସର୍ ହେବ ବୈଦେଶିକ ଧାତୁ। ବୈଦେଶିକ ଭାଷାରୁ ଆସି ଓଡ଼ିଆରେ ପ୍ରଚଳିତ ଧାତୁ ଗୁଡ଼ିକୁ ବୈଦେଶିକ ଧାତୁ କୁହାଯାଏ। ଦେଶଜ ଧାତୁ ହେଲା ଯେଉଁଟା ଆମର ଆଞ୍ଚଳିକ ଭାଷା, ଏଟା ହେଲା ଦେଶଜ ଧାତୁ। ତତ୍ସମ କ'ଣ? ଯେଉଁଟା ହେଲା ସଂସ୍କୃତ ସହିତ ସମାନ, ଏଟା ହେଉଛି ତତ୍ସମ ଧାତୁ। ଆଉ ତଦ୍ଭବଟା ହେଉଛି ଯେଉଁଟା ହେଲା ସଂସ୍କୃତରୁ ଜାତ, ସେଟା ହେଉଛି ତଦ୍ଭବ ଧାତୁ। 16 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟା? ୟାଙ୍କ ଭିତରୁ କେଉଁଟା ଗୋଟେ ତତ୍ସମ ଧାତୁ? ତାର ଆନ୍ସର୍ ହେବ ସେବେ। ସେବେଟା ହେଉଛି ଗୋଟେ ତତ୍ସମ ଧାତୁ, ଯେଉଁଟା ସଂସ୍କୃତ ସହିତ ସମାନ। 17 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟା? ଯେଉଁଟା ହେଲା ସଂସ୍କୃତରୁ ଜାତ ଯେଉଁ ଶବ୍ଦଟା, ଏଇଟା ହେବ କାନ୍ଧେ। କାନ୍ଧେ, କାନ୍ଧଟା ହେଉଛି ଗୋଟେ ତଦ୍ଭବ ଧାତୁ। 18 ନମ୍ବର ଦେଖ, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟା ଭିନ୍ନ? ମାନେ ଆଙ୍କ ଭିତରୁ କେଉଁଟା ଅଡ଼? ଚଳ, ଭାସେ, ଶୁଣୁ, ହସ। ତାହେଲେ ଶୁଣୁଟା ହେଉଛି ଅଡ଼। 19 ନମ୍ବର ଦେଖ, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। 20 ନମ୍ବର ଦେଖ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ନାମଧାତୁ କୁହାଯାଏ। ନାମଧାତୁରେ କ'ଣ ବିଶେଷ୍ୟ ଥିବ ଆଉ ବିଶେଷଣ ଥିବ। 21 ନମ୍ବର ଦେଖ, ନାମଧାତୁ ଗୁଡ଼ିକ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ତାର ଆନ୍ସର୍ ହେବ ମିଶ୍ର କ୍ରିୟା। ନାମଧାତୁ ଗୁଡ଼ିକ ପ୍ରାୟତଃ ମିଶ୍ର କ୍ରିୟା ପ୍ରକାର କ୍ରିୟାଯୁକ୍ତ କରାଯାଏ। 22 ନମ୍ବର ଦେଖ, ଗୋଟିଏ ସାର୍ଥକ ବାକ୍ୟରେ ଅନନ୍ୟ କେଉଁ ପଦ ରହିବା ଜରୁରୀ? ତାର ଆନ୍ସର୍ ହେବ କର୍ତ୍ତା ଓ କ୍ରିୟା। ମାନେ ଗୋଟିଏ ସାର୍ଥକ ବାକ୍ୟରେ କର୍ତ୍ତା ଏବଂ କ୍ରିୟା ରହିବା ନିହାତି ଜରୁରୀ। 23 ନମ୍ବର ଦେଖ, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ତାର ଆନ୍ସର୍ ହେବ ସବୁଗୁଡ଼ିକ। କର୍ତ୍ତା ହେବ, ବଚନ ଓ ପୁରୁଷ ହେବ, କାଳ ଓ ଭାବ ହେବ। 24 ନମ୍ବର ଦେଖ, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ ସମାପିକା କ୍ରିୟା କୁହାଯାଏ। ଯେଉଁ କ୍ରିୟା ଦ୍ୱାରା ବାକ୍ୟଟା ସମାପ୍ତ ହୁଏ ତାହାକୁ ସମାପିକା କ୍ରିୟା କୁହାଯାଏ। 25 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଟା? ସେ କହିଲା ଅସମାପିକା କ୍ରିୟାର ଡେଫିନେସନଟା କେଉଁଟା? କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଜଣାଯାଏ ତାହାକୁ ଅସମାପିକା କ୍ରିୟା କୁହାଯାଏ। 26 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହେଁ? ଆଙ୍କ ଭିତରୁ କେଉଁଟା ଅସମାପିକା କ୍ରିୟାର ଲକ୍ଷଣ ନୁହେଁ? ଫାଷ୍ଟ ଦେଲା, ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଧାତୁରେ ଇ, ଉ, ଇଲ୍ ପ୍ରଭୃତି ଯୋଗ ହୋଇ ଗଠିତ ହୁଏ, ଏହା ଦ୍ୱିତୀୟ ରୂପରେ ବ୍ୟବହୃତ ହୁଏ। ତ ସବୁଗୁଡ଼ିକ ଠିକ୍। ତାର ଆନ୍ସର୍ ହେବ ଡି, ସବୁଗୁଡ଼ିକ ଠିକ୍। 27 ନମ୍ବର ଦେଖ, ସେ ହସି କରି କଥାବାର୍ତ୍ତା ହେଲେ, ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। ତାହେଲେ ହସି କରି ମାନେ କାମଟା ସରିନି, ତେଣୁ ହସି କରିଟା ହେଉଛି ଏକ ଅସମାପିକା କ୍ରିୟାପଦ। 28 ନମ୍ବର ଦେଖ, ମିଶ୍ର କ୍ରିୟା କାହାକୁ କହନ୍ତି? ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୁଏ ତାହାକୁ ମିଶ୍ର କ୍ରିୟା କୁହାଯାଏ। 29 ନମ୍ବର ଦେଖ, ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ତାର ଆନ୍ସର୍ ହେବ ଅପସନ୍ ସି, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଅମିଶ୍ର କ୍ରିୟା କୁହାଯାଏ। 30 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟା? ଆଙ୍କ ଭିତରୁ ମିଶ୍ର କ୍ରିୟାପଦ କେଉଁଟା? ଦେଖ, ଦେଖିଲେ, ଉଇଁବ, ଶୁଣୁଛି, ଏରା ସବୁ କ'ଣ ଅମିଶ୍ର କ୍ରିୟା। ଦର୍ଶନ କଲେ, ଦର୍ଶନ କଲେଟା ହେଉଛି ଗୋଟେ ମିଶ୍ର କ୍ରିୟାପଦ। 31 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦଟି କେଉଁଟା? ଆଙ୍କ ଭିତରୁ କେଉଁଟା ଅମିଶ୍ର କ୍ରିୟା? ଦେଖ, ବିକ୍ରି କରୁଛି, ଶ୍ରବଣ କରୁଛି, ଶୟନ କରୁଛି, ଏଇଟା ସବୁ ମିଶ୍ର କ୍ରିୟା। କିନ୍ତୁ ବିକୁଛି, ଏଇଟା ହେଉଛି ଏକ ଅମିଶ୍ର କ୍ରିୟା। 32 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭିନ୍ନ? ମାନେ ଆଙ୍କ ଭିତରୁ କେଉଁଟା ଅଡ଼? ବାଟିଚ, ଟଳିବ, ଉଇଁବ, କୁଟାଲିଏ, ଢଳିବା। ତାର ଆନ୍ସର୍ ହେବ ଉଇଁବ। ଉଇଁବଟା ହେଉଛି ଅଡ଼। କାହିଁକି ଉଇଁବଟା ଅଡ଼ ହେଲା? କାରଣ ଉଇଁବଟା ହେଉଛି ଗୋଟେ ଅମିଶ୍ର କ୍ରିୟା। 33 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଭିନ୍ନ? ମାନେ ଆଙ୍କ ଭିତରୁ ଅଡ଼ କେଉଁଟା? ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ଦେଖ, ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, କିନ୍ତୁ ଶ୍ରବଣ କରିବାଟା ହେଉଛି ଅଡ଼। ତେଣୁ ଆନ୍ସର୍ ହେବ ଅପସନ୍ ଡି। 34 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟା? ଦେଖ, ମୂଳ କ୍ରିୟା ଓ ସହଯୋଗୀ କ୍ରିୟା ଏହିପରି ଦୁଇଟି ଥାଏ, ଏଇଟା ଠିକ୍। ପ୍ରଥମଟି ଅସମାପିକା ଆକୃତିର ଓ ଦ୍ୱିତୀୟଟି କାଳ, ପୁରୁଷ, ବଚନ ସୂଚକ, ଏଇଟା ବି ଠିକ୍ ଅଛି। ଲେଖିଲା ବେଳେ ମୁଖ୍ୟ ଓ ଗୌଣ କ୍ରିୟା ଲାଗିକରି ଦେଖାଯାଏ, ଏଇଟା ବି ଠିକ୍ ଅଛି। ତୋର ଆନ୍ସର୍ ହେବ ସବୁଗୁଡ଼ିକ ଠିକ୍। 35 ନମ୍ବର ଦେଖ, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? କର୍ମର ଡେଫିନେସନ୍ ହେଲା, କର୍ତ୍ତାର ଯାହା କରଣୀୟ ଓ ଅଭିଳାଷିତ ତାହାକୁ କର୍ମ କୁହାଯାଏ। 36 ନମ୍ବର ଦେଖ, ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ତାର ଆନ୍ସର୍ ହେବ, ଯେଉଁ କ୍ରିୟାପଦରେ କର୍ମ ଥାଏ ତାହାକୁ ସକର୍ମକ କୁହାଯାଏ, ଆଉ ଯେଉଁ କ୍ରିୟାପଦରେ କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟାପଦ କୁହାଯାଏ। 37 ନମ୍ବର ଦେଖ, ଯେଉଁ କ୍ରିୟାପଦର କର୍ମ ନଥାଏ ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅକର୍ମକ କ୍ରିୟା। ଯେଉଁଠାରେ କ୍ରିୟା ନଥିବ ଏଟା ହେଉଛି ଅକର୍ମକ, ଆଉ ଯେଉଁଠାରେ କ୍ରିୟା ଥିବ ସେଟା ହେଉଛି ସକର୍ମକ କ୍ରିୟା। 38 ନମ୍ବର ଦେଖ, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟରେ କ୍ରିୟା କେଉଁପରି? ସୁଲୁସୁଲିଆ ପବନ ବହୁଛି, ଏଇଟା ହେଉଛି ଏକ ଅକର୍ମକ କ୍ରିୟା, କାରଣ ଏଇ ଯେଉଁ ବାକ୍ୟରେ କୌଣସି କ୍ରିୟା ନାହିଁ, ତେଣୁ ଏଇଟା ହେଉଛି ଅକର୍ମକ କ୍ରିୟା। 39 ନମ୍ବର ଦେଖ, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟରେ କ୍ରିୟା କେଉଁପରି? ତାର ଆନ୍ସର୍ ହେବ ସକର୍ମକ। ପିଲାଏ ପ୍ରାର୍ଥନା କରୁଛନ୍ତି ମାନେ ଗୋଟେ କାମ କରୁଛନ୍ତି, ଗୋଟେ କର୍ମ ଅଛି। କର୍ମ ଅଛି ମାନେ କ'ଣ ହେବ? ଏଇଟା ସକର୍ମକ କ୍ରିୟା ହେବ। 40 ନମ୍ବର ଦେଖ, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥାନ୍ତି ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଦ୍ୱିକର୍ମ। ଯେଉଁ ବାକ୍ୟରେ ଦୁଇଟା କର୍ମ ଥିବ, ଗୋଟେ ମୁଖ୍ୟ କର୍ମ ଥିବ ଆଉ ଗୋଟେ ଗୌଣ କର୍ମ ଥିବ, ସେଇ ବାକ୍ୟକୁ ଦ୍ୱିକର୍ମକ କୁହାଯାଏ। 41 ନମ୍ବର ଦେଖ, ସେହି ଦୁଇଟି କର୍ମକୁ କେଉଁପରି ନାମରେ କରାଯାଏ? ଗୋଟେ ହେଲା ମୁଖ୍ୟ କର୍ମ ଓ ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମଟା, ଗୌଣ କର୍ମଟା ଫାଷ୍ଟରେ, ସେକେଣ୍ଡରେ ମୁଖ୍ୟ କର୍ମ। ଏ ଦୁଇଟା କର୍ମ କୁହନ୍ତି ଦ୍ୱିକର୍ମକ। 42 ନମ୍ବର ଦେଖ, ପିଲାଏ ଠାକୁରଙ୍କୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମ କେଉଁଟା ଚିହ୍ନାଅ। ଦେଖ, ଗୌଣ କର୍ମଟା ଫାଷ୍ଟ ରହିବ, ମାନେ ଠାକୁରଙ୍କୁ, ଠାକୁରଙ୍କୁଟା ହେଉଛି ଗୌଣ କର୍ମ। ତାହେଲେ ବାକ୍ୟରେ ଦୁଇଟା କର୍ମ ରହିବ, ତାକୁ କୁହନ୍ତି ଦୁଇ କର୍ମ। ଗୋଟେ ହେଲା ଗୌଣ କର୍ମ, ଆଉ ଗୋଟେ ହେଉଛି ମୁଖ୍ୟ କର୍ମ। 43 ନମ୍ବର ଦେଖ, କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ତାର ଆନ୍ସର୍ ହେବ ମୁଖ୍ୟ କର୍ମ। ଯଦି ଆମେ କ'ଣ ଲଗାଇ ଗୋଟେ ପ୍ରଶ୍ନ କରିବା, ଯଦି କିଛି ଉତ୍ତର ଆସିବ, ତାହେଲେ ଏଇଟା କି କର୍ମ ହେବ? ଏଇଟା ହେଉଛି ମୁଖ୍ୟ କର୍ମ ହେବ। 44 ନମ୍ବର ଦେଖ, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ତାର ଆନ୍ସର୍ ହେବ ଗୌଣ କର୍ମ କୁହାଯାଏ। 45 ନମ୍ବର ଦେଖ, ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏ ବାକ୍ୟରେ ମୁଖ୍ୟ କର୍ମ କେଉଁଟା? ଦେଖ, ଗୋଟେ ବାକ୍ୟରେ ଦୁଇଟା କର୍ମ ଥାଏ, ଗୋଟେ ମୁଖ୍ୟ କର୍ମ ଥାଏ ଆଉ ଗୋଟେ ଗୌଣ କର୍ମ ଥାଏ। ଗୌଣ କର୍ମ ସବୁବେଳେ ବାକ୍ୟର ଷ୍ଟାର୍ଟିଂରୁ ଥାଏ, କିନ୍ତୁ ମୁଖ୍ୟ କର୍ମଟା ବାକ୍ୟର ଲାଷ୍ଟ ଥାଏ। ଦେଖ, ଏଠି ବହିଟିଏ, ବହିଟିଟା ହେଉଛି ମୁଖ୍ୟ କର୍ମ ହେଲା। ତାହେଲେ ଆନ୍ସର୍ ହେବ କ'ଣ ହେବ? ଏଇ ବାକ୍ୟରେ ବହିଟିଟା ହେଉଛି ମୁଖ୍ୟ କର୍ମ। Please subscribe my YouTube channel, like, share, comment. ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ଏବଂ ସେୟାର କର। PDF ପାଇଁ ଓ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର।